ଓମ୍ ଶାନ୍ତି। ନିରାକାର ଶିବ ପିତା ଏବଂ ଅବ୍ୟକ୍ତ ବ୍ରହ୍ମା ବାବା ଉଭୟ ଅବ୍ୟକ୍ତ ଦୁନିଆରୁ ଏହି ବ୍ୟକ୍ତ ଦୁନିଆକୁ ଆସି ବ୍ୟକ୍ତ ଶରୀରର ଅଭିମାନକୁ ଭୁଲାଇ ଅବ୍ୟକ୍ତ ଆତ୍ମିକ ସ୍ୱରୂପର ସ୍ମୃତି ଦେଉଛନ୍ତି, ଶିକ୍ଷା ପ୍ରଦାନ କରୁଛନ୍ତି। ଯେଉଁ ଆତ୍ମାମାନେ ଏହି ଶିକ୍ଷାକୁ ଶ୍ରବଣ, ମନନ ଏବଂ ଧାରଣ କରୁଛନ୍ତି, ସେମାନଙ୍କୁ ଅନ୍ତରର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ ଜଣାଇ ଆଜିର ରବିବାସରୀୟ ପ୍ରଭୁ ଚିନ୍ତନର ଆସରକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କୁହାଯାଏ, ଜ୍ଞାନ ଏବଂ ଧ୍ୟାନ ମନୁଷ୍ୟକୁ ପୂର୍ଣ୍ଣତା ଆଣିଦେଇଥାଏ। ବାସ୍ତବରେ ଜ୍ଞାନ ଏବଂ ଯୋଗ ହିଁ ମନୁଷ୍ୟକୁ ସ୍ୱୟଂ ସମ୍ପନ୍ନ ଏବଂ ପୂର୍ଣ୍ଣତା ପ୍ରଦାନ କରିଥାଏ। ସ୍ୱାମୀ ବିବେକାନନ୍ଦ, ଯାହାଙ୍କ ବ୍ୟକ୍ତିତ୍ୱ ପାଣ୍ଡିତ୍ୟ ଆଗରେ ସଂସାର ମୁଣ୍ଡ ନୁଆଇଛି, ନିଜର ପ୍ରଗାଢ଼ ନିଷ୍ଠା, ଏକାଗ୍ରତା, ଗୁରୁଭକ୍ତି ତାଙ୍କୁ ନମ୍ବର ୱାନ୍ କରି ଗଢ଼ି ତୋଳିଥିଲା। କୁହାଯାଏ, ତାଙ୍କର ଧୀଶକ୍ତି ଏତେ ପ୍ରଖର ଥିଲା ଯେ ସେ ପୁସ୍ତକର ପୃଷ୍ଠାକୁ ଲେଉଟାଇ ଚାଲୁଥିଲେ ଏବଂ ତାଙ୍କର ପ୍ରତ୍ୟେକ ପାଠ ମନେ ରହିଯାଉଥିଲା। ଏହା ସମ୍ଭବ ହୋଇଥିଲା ତାଙ୍କର ସଂଯମତା ଏବଂ ସଂଯମତାରୁ ଏକାଗ୍ରତା। ପ୍ରତ୍ୟେକ ପୁସ୍ତକକୁ କେବଳ ଅବଲୋକନ କରି ତାକୁ ଆୟତ୍ତ କରିପାରୁଥିଲେ। ତେବେ ଏହି ସଂଯମତା, ଏକାଗ୍ରତାକୁ ହାସଲ କରି ଅଧ୍ୟୟନ କରି ବିଦ୍ୟାକୁ ଅକ୍ଳେଶରେ ଆୟତ୍ତ କରିବା ପାଇଁ ସେ ଅନେକ ସମୟରେ ଯୋଗରେ ବସିଯାଉଥିଲେ। ତେଣୁ ଜ୍ଞାନ ଏବଂ ଯୋଗ ହିଁ ତାଙ୍କୁ ନମ୍ବର ୱାନ୍ କରିଦେଇଥିଲା। ତେବେ ଆଜିର ଏଇ ବସ୍ତୁବାଦୀ ଦୁନିଆରେ କେତେଜଣ ତାଙ୍କ ନୀତି ଆଉ ଆଦର୍ଶକୁ ଅନୁକରଣ କରୁଛନ୍ତି? କେବଳ ସଭା ଆଉ ଭାଷଣରେ ହିଁ ସୀମିତ ରହିଯାଉଛି ଯାହା, ଯେଉଁ କାରଣରୁ ନା ଚରିତ୍ରବାନ ହେଉଛନ୍ତି ନା ସଚ୍ଚା ଜ୍ଞାନୀ ହେଉଛନ୍ତି। ସାରା ବିଶ୍ୱ ଆଜି ଅଜ୍ଞାନ ଅନ୍ଧକାରରେ ବାଟବଣା ହୋଇ ଏଣେ ତେଣେ ଧାଇଁ ବୁଲୁଛି। ଗୀତାର ମହାବାକ୍ୟ ଅନୁସାରେ ଜ୍ଞାନ ସାଗର ପରମାତ୍ମା ପିତା ସତ୍ ଶିକ୍ଷକ ନିଜର ଶ୍ରେଷ୍ଠ ଜ୍ଞାନ ଆଧାରରେ ଏଇ କଳିଯୁଗୀ ତମୋପ୍ରଧାନ ଦୁନିଆରେ ଆସି ବିଶ୍ୱବାସୀଙ୍କୁ ଈଶ୍ୱରୀୟ ଆଦବ କାଇଦାର ଶିକ୍ଷା ପ୍ରଦାନ କରୁଛନ୍ତି। ସହଜ ରାଜଯୋଗ ମଧ୍ୟ ଶିକ୍ଷା ଦେଉଛନ୍ତି ଏବଂ କହୁଛନ୍ତି, ନିଜକୁ ଆତ୍ମନିଶ୍ଚୟ କରି ପରିବାର ସମ୍ଭାଳି ଚାଲ, ନିଜର ପ୍ରତ୍ୟେକ କାର୍ଯ୍ୟ କରିଚାଲ, କିନ୍ତୁ ନିମିତ୍ତ ହୋଇ ମୋ ସହିତ ବୁଦ୍ଧିଯୋଗ ଲଗାଇ ରଖ। ଯିଏ ଯେତେ ପରିମାଣରେ ଏହି ଜ୍ଞାନକୁ ଧାରଣ କରିବ ଏବଂ ମୋ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖିବ, ସେହି ଅନୁସାରେ ନମ୍ବର ମିଳିବ, ଅର୍ଥାତ୍ ସେହି ଅନୁସାରେ ପଦପ୍ରାପ୍ତ ହେଇପାରିବ। ତେବେ ଆମ ଆତ୍ମାମାନଙ୍କୁ ଏବେ ଚେକ୍ କରିବାର ଅଛି କି କେତେ ପରିମାଣରେ ଆମେ ଏହି ଈଶ୍ୱରୀୟ ଜ୍ଞାନକୁ ଶ୍ରବଣ କରି, ମନନ କରି ଧାରଣ କରୁଛେ। ଏହା କେବଳ ଶୁଣିବାରେ ସୀମିତ ନୁହେଁ, କାର୍ଯ୍ୟରେ କରି ଦେଖେଇବା ଆବଶ୍ୟକ। ଏଠାରେ ଶିକ୍ଷକ ଜଣିଏ, ଅର୍ଥାତ୍ ସ୍ୱୟଂ ପରମାତ୍ମା।
ଏବଂ ଶିକ୍ଷା ମଧ୍ୟ ଗୋଟିଏ, କିନ୍ତୁ ପଢ଼ିବା ବାଲା ପାଠ ପଢ଼ାରେ କ୍ରମାନ୍ୱୟରେ ଅଛନ୍ତି। କାରଣ ଏଇ ଈଶ୍ୱରୀୟ ପାଠପଢ଼ାକୁ ପଢ଼ିବାର ବିଧି ବା ନିୟମ କେବଳ ଶୁଣିବା ନୁହେଁ, କିନ୍ତୁ ପ୍ରତ୍ୟେକ ମହାବାକ୍ୟକୁ ବା ପ୍ରତ୍ୟେକ ଶବ୍ଦକୁ ନିଜର ସ୍ୱରୂପରେ ଆଣିବାକୁ ହେବ, ପ୍ରାକ୍ଟିକାଲି କରିବାକୁ ହିଁ ପଡ଼ିବ। ଲକ୍ଷ୍ୟ ତ ସମସ୍ତଙ୍କର ଏକ ରହିଛି କି ଆମେ ନମ୍ବର ୱାନ୍ ହେବୁ, ପରନ୍ତୁ ନିଜର ଲକ୍ଷ୍ୟକୁ ଲକ୍ଷଣରେ ଦେଖେଇବାରେ ଫରକ ଆସିଯାଉଛି। ପାଠପଢ଼ାର ବିଷୟବସ୍ତୁ ମଧ୍ୟ ମାତ୍ର ଚାରିଟି, ଯାହା ପୁଣି ପରସ୍ପର ପରସ୍ପର ସହିତ ସମ୍ବନ୍ଧ ରକ୍ଷା କରିଛନ୍ତି ବା ପ୍ରତ୍ୟେକ ବିଷୟବସ୍ତୁର ପ୍ରତ୍ୟେକ ସହିତ ସମ୍ବନ୍ଧ ରହିଛି, ଯଥା ଜ୍ଞାନ, ଯୋଗ, ଧାରଣା ଏବଂ ସେବା। ଜ୍ଞାନ କହିଲେ ପରମାତ୍ମାଙ୍କର ବାସ୍ତବିକ ପରିଚୟ ଏବଂ ତାଙ୍କର ରଚନାର ଜ୍ଞାନ। ଏହା ନିଶ୍ଚୟ ହୋଇଗଲେ ପରମାତ୍ମା ପିତାଙ୍କ ସହିତ ସ୍ୱତଃ ଯୋଗ ଲାଗି ରହିବ, ଯଦ୍ୱାରା ପବିତ୍ରତାର ସାଗରଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ପବିତ୍ରତା ଏବଂ ଦୈବୀ ଗୁଣର ଧାରଣା ହୋଇଯିବ। ଅର୍ଥାତ୍ ଜ୍ଞାନ ଦ୍ୱାରା, ଆତ୍ମା ଏବଂ ପରମାତ୍ମା ଜ୍ଞାନ ଦ୍ୱାରା ଯୋଗ ଲାଗି ରହିଲା। ଯୋଗ କରିବା ଆଧାରରେ ପବିତ୍ରତା ଏବଂ ଦୈବୀ ଗୁଣର ଧାରଣା ମଧ୍ୟ ହେଲା। ତିନିଟି ପାଠ ହେଲା। ବାକି ରହିଲା ସେବା। କହିବା ବାହୁଲ୍ୟ, ପବିତ୍ର ଆତ୍ମାମାନଙ୍କର ଚେହେରା, ଚାଲିଚଳନ, କଥାବାର୍ତ୍ତା ଦ୍ୱାରା ଆପଣା ଛାଏଁ ସେବା ହୋଇଯାଇଥାଏ, ଯାହାକୁ କୁହାଯାଏ ପ୍ରତ୍ୟକ୍ଷତା। ସେଥିପାଇଁ ପ୍ରଥମେ ନିଜର ପରିଚୟ, ଅର୍ଥାତ୍ ରଚୟିତା ପରମାତ୍ମାଙ୍କର ପ୍ରଥମ ରଚନା ମୁଁ ଏକ ଶ୍ରେଷ୍ଠ ଆତ୍ମା ଅଟେ। ଦ୍ୱିତୀୟ କଥା ହେଲା, ଏଇ ବିଶାଳ ସୃଷ୍ଟି ନାଟକରେ ମୋର କ'ଣ ଅଭିନୟ ରହିଛି। ସର୍ବଦା ନିଜକୁ ଶ୍ରେଷ୍ଠ ଆତ୍ମାର ସ୍ମୃତିରେ ରହି ଶ୍ରେଷ୍ଠ କର୍ମ କରିବା ଆବଶ୍ୟକ। ତେଣୁ ଯେଉଁମାନେ ଜ୍ଞାନ ସ୍ୱରୂପ ଏବଂ ଯୋଗ ସ୍ୱରୂପ ଆତ୍ମା, ସେହିମାନେ ହିଁ ନମ୍ବର ୱାନ୍ ଅଟନ୍ତି। ଏଥିରେ ବିଘ୍ନ ରୂପ ସାଜିଥାଏ 63 ଜନ୍ମର ପୁରୁଣା ସ୍ୱଭାବ ସଂସ୍କାରର ହିସାବ କିତାବ। ସେଥିପାଇଁ ଦେହ ସହିତ ଦେହର ଧର୍ମ, ପରମତ, ମନମତ, ଶାସ୍ତ୍ରମତ ଆଦିକୁ ତ୍ୟାଗ କରି ଏକ ମୋରି ମତରେ ହିଁ, ଅର୍ଥାତ୍ ଶ୍ରେଷ୍ଠ ଶ୍ରୀମତରେ ହିଁ ଚାଲିବା ଆବଶ୍ୟକ। ଗୀତାରେ ଉଲ୍ଲେଖ ଅଛି ନା, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ବାସ୍ତବରେ ନିଜର ସ୍ମାରକୀର ପର୍ବ ହେଉଛି ଦୀପାବଳି, ଅର୍ଥାତ୍ ମାୟାର ପ୍ରଭାବରେ ଆମ ଆତ୍ମାରୂପକ ଦୀପକ ଜ୍ୟୋତିହୀନ ହୋଇଯାଇଛି, ଯାହାକୁ ଜାଗ୍ରତ କରିବା ପାଇଁ ସ୍ୱୟଂ ପରମାତ୍ମା ପିତା ଆସି ଜ୍ଞାନ ରୂପକ ଘୃତ ପକାଉଛନ୍ତି। ତେବେ ଦୀପାବଳି ପାଳିବା ଅର୍ଥାତ୍ ଯେପରି ଦୀପ ଆଲୋକ ଉପରେ ପତଙ୍ଗ ଝାସ ଦେଇଥାନ୍ତି, ଠିକ୍ ସେହିଭଳି ତୁମ ଆତ୍ମାମାନଙ୍କୁ ପରମାତ୍ମା ଜ୍ୟୋତିଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବାର ଅଛି। ଶିବ ବାବା କହୁଛନ୍ତି, ଉମଙ୍ଗ ଉତ୍ସାହ ଆଧାରରେ ସର୍ବଦା ଉଡ଼ିବାର ଅନୁଭବ କରୁଥିବା ସାହସୀ ଆତ୍ମା ହୁଅ। ଯେପରି କୌଣସି କାର୍ଯ୍ୟ ହେଉ, ସେଥିରେ ସଫଳତା ପାଇବାକୁ ହେଲେ ଉମଙ୍ଗ ଉତ୍ସାହ ବହୁତ ଜରୁରୀ ଅଟେ। ଉମଙ୍ଗ ଉତ୍ସାହ ହିଁ ସହଜରେ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇଥାଏ। ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ। ଏହା ହିଁ ହେଉଛି ସର୍ବଶ୍ରେଷ୍ଠ ପୁରୁଷାର୍ଥ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।